କ'ଣ ଗ୍ୟାରେଣ୍ଟି ଦିଆହେଇଥିଲା, କ'ଣ ପୂରଣ ହେଇଥିଲା? ବାର୍ଦ୍ଧକ୍ୟ ଭତ୍ତା 3000 କହିଥିଲ, ଦେଇଛନ୍ତି? ସୂର୍ଯ୍ୟବଂଶୀ ସୁରଜ ସେତେବେଳେ ବହୁତ ଜୋରେ ଚିଲଉଥିଲେ, ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ଆମର ଦିଆହେଉଛି 2800, 3000 ପର୍ଯ୍ୟନ୍ତ ହିସାବ ଦେଇଥିଲେ। 16 ଟଙ୍କା 60 ପଇସା ପଡ଼ୁଛି। ପୂର୍ବ ସରକାର ଥିଲା, 500 ଟଙ୍କାକୁ ହିସାବ କରି କହିଥିଲେ ଦିନକୁ 16 ଟଙ୍କା 60 ପଇସା ପଡ଼ୁଛି। ଆଜି କାହିଁକି ସେ ବାର୍ଦ୍ଧକ୍ୟ ଭତ୍ତା କହିଥିଲ କି ତମେ ମାନେ ବାର୍ଦ୍ଧକ୍ୟ ଭତ୍ତା 3000 ଆମେ ଦବୁ, ପରେ ଟର୍ମ କଣ୍ଡିସନ ଲଗେଇଲ। ସୁଭଦ୍ରା ଯୋଜନା କଥା କହିଥିଲ ପ୍ରତି ମହିଳାଙ୍କୁ ଦବୁ।
ଟର୍ମ ଆଣ୍ଡ କଣ୍ଡିସନ ଲଗେଇଲା ପରେ ବି ବର୍ତ୍ତମାନ ସୁଦ୍ଧା ବି 3000 ଟଙ୍କା ଭତ୍ତା ମିଳୁନି।
ଦିଆ ହେଇନି, ବର୍ତ୍ତମାନ ସୁଦ୍ଧା ଦିଆ ହେଇନି। ଟର୍ମ ଆଣ୍ଡ କଣ୍ଡିସନ ଲଗେ ଆଉ 80 ଯେଉଁ 80ରୁ ମାନେ ସିନିୟର ସିଟିଜେନ୍ 80ରୁ ଅଧିକା ହେଇଥିବେ ଆଉ 80% ଡିଜେବଲ୍ ହେଇଥିବେ, କେତେ ପ୍ରତିଶତ ଆଜ୍ଞା ଅଛନ୍ତି? 80ରୁ ବୃଦ୍ଧ ଯେଉଁ ଅଧିକ ସେମାନଙ୍କ ଭାଗ କେତେ ଓଡ଼ିଶାରେ? ଯେଉଁ ମାନେ ସେନ୍ସସ୍ ତ ହେଇନି, ତାର ସ୍ପଷ୍ଟ ଚିତ୍ର କିଛି ଜଣା ନାହିଁ। ଆପଣ ତାପରେ କହିବେ 300 ୟୁନିଟ୍ ବିଜୁଳି ଫ୍ରି କଥା କହିଥିଲେ, ସେ ତ ଆମର ଶକ୍ତିମନ୍ତ୍ରୀ କ'ଣ କହିଲେ? ବିଜୁଳି ଫ୍ରି କଥା କହିକିରି ସିଏ କହିଲେ ବିଜୁଳି ସଞ୍ଚୟ କର। ଆପଣ ଚିଟଫଣ୍ଡ ଟଙ୍କା ଫେରସ୍ତ କହିଥିଲେ, ହେଲା କି? ଧାନ 3100 କଥା କହିଥିଲେ, ଟୋକନ ଏବେ ଲୋକଙ୍କୁ ମିଳୁନି। ଧାନ ଯେଉଁ ବିକ୍ରି କରାଯିବ, କଟନୀ ଚଟଣି ସମ୍ପୂର୍ଣ୍ଣ ବନ୍ଦ ହେବ, ସେଇଟାର ଏବେ ମାନେ ଆପଣ ଦେଖିବେ ଟୋକନ ବି ମାନେ 80% କୃଷକଙ୍କୁ ମିଳୁନି। କୋଉଟା ଆଜ୍ଞା ସିଏ ଭଲ ଭାବରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସଠିକ ଢଙ୍ଗରେ କୋଉ ଗୋଟେ କରିଛନ୍ତି କୁହନ୍ତୁ? ଚାରିଦ୍ୱାର ଖୋଲିବା କଥା କହିଥିଲେ, ରତ୍ନଭଣ୍ଡାର ଆଇନ ମନ୍ତ୍ରୀ କହିଲେ 2 ଦିନରେ ମରାମତି ଷ୍ଟାର୍ଟ ହେବ। 2 ଦିନ କଟି ଆଜି 4-5 ଦିନ ହେଇଗଲାଣି। ଓ ସିଏ ପରା ସ୍ୱାଗତ ସମ୍ବର୍ଦ୍ଧନାରେ ବ୍ୟସ୍ତ ଅଛନ୍ତି, ମୋଦିଜୀ ଆସିଛନ୍ତି, କିନ୍ତୁ 2 ଦିନ ଆଜି ଗଡ଼ିଗଲା ସମୟ। ଲୋକଙ୍କୁ ଆଉ ଓଡ଼ିଶାବାସୀକୁ କେତେ ଦିନ ଧରିକି ଭୁଆଁ ବୁଲେଇବ? କେତେ ଦିନ ତୁମ ମିଛ ବାହାସ୍ଫୋଟ କଥାରେ ଲୋକ ଭୁଆଁ ବୁଲେଇବେ? ମୁଁ ସେଇ କଥା କହିବାକୁ ଚାହୁଁଥିଲି। ଦେଶରେ ଯେଉଁଭଳି ଭାବେ ତମେ କହିଥିଲ ଆତ୍ମନିର୍ଭର ହେବା କଥା, ଦେଶକୁ ଆତ୍ମନିର୍ଭର କରିପାରୁନ। ତେଣୁ କେବେ ବି ତୁମେ ଯେଉଁ ଆଳୁ କ୍ଷେତ୍ରରେ କୁହାଯାଉଛି ଆମ ରାଜ୍ୟ ଆତ୍ମନିର୍ଭର ହେବ, ତାହା କେବଳ ଚୋର ମୁହଁ ଟାଣ କଥା। ଆଳୁ ମନ୍ତ୍ରୀ, ସରି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଚୋର ମୁହଁ ଟାଣ କଥା, ଏଇଟା ତାଙ୍କର ରକ୍ତରେ ଅଛି। ତେଣୁ ୟାଙ୍କଠୁ କିଛି ମୁଁ ବାର ବାର କହିବି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ବନ୍ଦ କରନ୍ତୁ। ମ୍ୟାଣ୍ଡେଟ୍ ପାଇଛନ୍ତି, ଯାହା କହିଛନ୍ତି ତାହା କରନ୍ତୁ। ଆଳୁ ଦର ଉଚିତ ମୂଲ୍ୟରେ କେମିତି ମିଳିବ, ଆଉ ଆଳୁ ଦର କ'ଣ ଅନ୍ୟାନ୍ୟ ସବୁ ସାମଗ୍ରୀରେ କେମିତି ଦର ନିୟନ୍ତ୍ରଣ ହେବ ଆଉ ଦରରେ ସ୍ଥିରତା ଆସିବ, ତା ଉପରେ ପଦକ୍ଷେପ ନିଅନ୍ତୁ, ବେକାର ଭାଷଣବାଜି ବନ୍ଦ କରିକିରି।